ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ଛୁଙ୍କ ଚକୁଳିର ରେସିପି ସେୟାର କରିବି। ଛୁଙ୍କ ଚକୁଳି, କିନ୍ତୁ ସେଥିରେ ଟିକେ ଟୁଇଷ୍ଟ ଅଛି। ଲାଉରେ ତିଆରି ଛୁଙ୍କ ଚକୁଳି। ଲାଉ ଦେହ ପାଇଁ ବହୁତ ହେଲ୍ଦି। ଆଉ ଯେତେବେଳେ ଆପଣ କମ୍ ତେଲରେ ଛୁଙ୍କ ଚକୁଳି ବନେଇ ଖାଇବେ, ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହେଲ୍ଦି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇ ଏଇ ମେଜରିଂ କପ୍ରେ ମାପ କରି ମୁଁ 2 କପ୍ ନର୍ମାଲ ଅରୁଆ ଚାଉଳ ଦେଇଦେଉଛି। ଯେଉଁ ଅରୁଆ ଚାଉଳରେ ଆପଣମାନେ ପିଠା ବନାନ୍ତି, ସେଇ ଅରୁଆ ଚାଉଳ। ଓଜନରେ ଯଦି କହିବି, 500 ଗ୍ରାମ ପାଖାପାଖି ଅରୁଆ ଚାଉଳ ହେବ। 500 ଗ୍ରାମ ଚାଉଳ ପାଇଁ ଗୋଟେ ଛୋଟ ଚାମଚ ମେଥି ଦାନା ଦେଇଦେଉଛି। ଗୋଟେ ଛୋଟ ଚାମଚ ଦେବେ, ଅଧିକ ଦେବେ ନାହିଁ। ମେଥି ଦେଲେ ଚକୁଳି ନରମ ହେଇଥାଏ, ଚକୁଳିର ବାସ୍ନା ମଧ୍ୟ ବଢ଼ିଆ ଆସିଥାଏ। 2 ଛୋଟ ଚାମଚ ବିରି ଦେଇଦେଉଛି। ବିରି ଦେବା ଟୋଟାଲି ଅପସନାଲ୍, ଆପଣ ବିରି ନଦେଲେ ବି ଏଇ ଚକୁଳି ନରମ ହେବ। କିନ୍ତୁ ଆପଣଙ୍କ ପାଖରେ ଯଦି ବିରି ଥିବ, ଆପଣ ବିରି 2 ଚାମଚ ଦେଇଦେବେ। ପ୍ରଥମେ ପାଣି ଦେଇ ଭଲ ଭାବରେ 2-3 ଥର ଧୋଇଦେବେ। ଧୋଇ ସାରିବା ପରେ ଭଲ ପାଣି ଦେଇ ଚାଉଳକୁ ବତୁରେଇବେ। ଭଲ ପାଣି ଦେଇ ବତୁରେଇବା ପାଇଁ କହିଲି ଏଇଥିପାଇଁ, ଏଇ ପାଣି ବ୍ୟବହାର କରି ଆମେ ଚାଉଳ ବାଟିବା। ଏବେ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇବା ପାଇଁ ଛାଡ଼ି ଦେଉଛି। ବେଶୀ ସମୟ ଆପଣ ବତୁରେଇବେ ନାହିଁ, ମାତ୍ର 4ରୁ 5 ଘଣ୍ଟା ବତୁରେଇବେ। ଏବେ ମିକ୍ସଚର ଜାର୍ ନେଇ ଚାଉଳ ଦେଇଦେଉଛି। ସେଇ ବତୁରେଇଥିବା ପାଣିରୁ ଅଳ୍ପ ପାଣି ନେଇ ଚାଉଳକୁ ମୁଁ ବାଟି ଆଣୁଛି। ଚାଉଳକୁ ବେଶୀ ପାଣି କରି ଆପଣ ବାଟିବେ ନାହିଁ, ଟିକେ ବହଳିଆ କରି ବାଟିବେ, କାରଣ ଆମେ ଲାଉ ବି ଦେବା। ଲାଉ ଦେବା ପରେ ଏଇ ପିଠଉ ଆମର ଆଉ ଟିକେ ପାଣିଆ ହୋଇଯିବ। ଚାଉଳ ବତୁରେଇଥିବା ପାଣି ଦେଇ ଚାଉଳକୁ ବାଟିଲେ ପିଠଉ ବହୁତ ବଢ଼ିଆ ଫୁଲିଥାଏ। ଏଇଟା ଗୋଟେ ଟ୍ରିକ୍, ଆପଣ ଏଇ ଟ୍ରିକ୍ ଥରେ ୟୁଜ୍ କରି ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ସବୁ ଚାଉଳକୁ ମୁଁ ବାଟି ଆଣିଲି। 500 ଗ୍ରାମ ଓଜନର ଚାଉଳ ପାଇଁ ମୁଁ ଏଇଠି 500 ଗ୍ରାମର ଲାଉଟିଏ ନେଇଛି। ଆପଣଙ୍କ ପାଖରେ ଯଦି ଲମ୍ବା ଲାଉ ଥିବ, ତାହେଲେ ଆପଣ ଏଇ ଲାଉରୁ ମଧ୍ୟ ଏଇ ଚକୁଳି ବନେଇ ପାରିବେ। କିନ୍ତୁ ଲାଉ ଟିକେ କଷି ହେଇଥିବା ଦରକାର, ବେଶୀ ପାକଳ ଲାଉ ଆପଣ ନେବେ ନାହିଁ। ଏବେ ଲାଉର ଚୋପାକୁ ଯେମିତି ମୁଁ ଛଡ଼େଇ ନେଉଛି, ଆପଣ ଚୋପାକୁ ଛଡ଼େଇ ନେବେ। ଚୋପା ଛଡ଼େଇ ସାରିବା ପରେ ଲାଉକୁ ଧୋଇ ନେବେ। ଧୋଇ ସାରିବା ପରେ ଦେଖନ୍ତୁ, ଲାଉକୁ ମୁଁ ଯେମିତି କାଟି ନେଉଛି, ଆପଣ ସେମିତି କାଟି ନେବେ। ଦେଖନ୍ତୁ, ଲାଉର ମଞ୍ଜି ଏଇଠି ମୋର ପୁରା କଷି ଅଛି। ଯଦି ଆପଣଙ୍କର ଲାଉ ଏମିତି କଷି ଥିବ, ତାହେଲେ ଆପଣ ଏଇ ମଞ୍ଜି ସହ ଲାଉକୁ ବାଟି ନେଇପାରିବେ। ଯଦି ଲାଉର ମଞ୍ଜି ପାକଳ ହେଇଯାଇଥିବ, ତାହେଲେ ମଞ୍ଜି ଅଂଶକୁ ବାଦ କରି କେବଳ ଲାଉକୁ ଆପଣ କାଟି ନେଇପାରିବେ। ଏବେ ଦେଖନ୍ତୁ, ଲାଉକୁ ଯେମିତି ମୁଁ କାଟି ନେଉଛି, ଆପଣ ସେମିତି ଟିକେ ବଡ଼ ପିସେସ୍ କରି କାଟି ନେବେ। ଲାଉକୁ ଆମେ ବାଟିବାର ଅଛି, ବେଶୀ ଛୋଟ ନ କଲେ ବି ଚଳିବ। ଏବେ ଏଇ ଲାଉକୁ ମିକ୍ସଚର ଜାର୍ରେ ଦେଇଦେଉଛି। ଜମା ପାଣି ଦେବେ ନାହିଁ, ସେମିତି ଆପଣ ଲାଉକୁ ବାଟି ଆଣିବେ। ପୁରା ଚିକଣ ଭାବରେ ଆପଣ ବାଟିଦେବେ। ଏଇଠି ଦେଖନ୍ତୁ, ଲାଉକୁ ମୁଁ ପୁରା ଚିକଣ ଭାବରେ ବାଟି ନେଲି। ଏବେ ଚାଉଳ ବଟା ସହିତ ଲାଉକୁ ଦେଇଦେଉଛି। ଚାଉଳ ବଟା ସହିତ ଲାଉକୁ 4-5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଆପଣ ଫେଣ୍ଟି ନେବେ। ଯେତେ ଭଲ ଭାବରେ ଫେଣ୍ଟି ନେବେ, ଏଇ ଚକୁଳି ସେତେ ଫୁଲିବ। ଏବେ ଚଟୁରେ ଟେକି ଦେଖାଉଛି, ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବା ଦରକାର। ୟାଠାରୁ ବେଶୀ ପାଣି ପିଠଉ ଆପଣ କରିବେ ନାହିଁ। ଏବେ ଏଇ ପିଠଉକୁ 8-10 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 8-10 ଘଣ୍ଟା ପରେ ଏଇଠି ଦେଖନ୍ତୁ, ପିଠଉ ବହୁତ ସୁନ୍ଦର ଫୁଲି ଯାଇଛି। ଉପରକୁ ଟେକି ଦେଖାଉଛି, ଦେଖନ୍ତୁ, ପିଠଉ ବହୁତ ହାଲକା ହେଇଯାଇଛି। ପିଠଉରେ ଏୟାର ବବଲ୍ସ ଆସିଯାଇଛି। ପିଠଉକୁ ଦେଖି ଜାଣିପାରୁଥିବେ ଆପଣ, ପିଠଉ ବହୁତ ସୁନ୍ଦର ଫୁଲିଛି। ଏଇସବୁ ଟ୍ରିକ୍ ୟୁଜ୍ କରି ଆପଣ ପିଠଉ ବନାଇଲେ ଏମିତି ଆପଣଙ୍କର ପିଠଉ ପୁରା ଫୁଲିଯିବ। ଏବେ ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ଟିକେ ବହଳିଆ ଅଛି। ପିଠଉକୁ ଘାଣ୍ଟି ଦେଲେ ପିଠଉ ଆମର ପାଣିଆ ହୋଇଯିବ। ଆଜି ମୁଁ ଦୁଇ ପ୍ରକାରର ଚକୁଳି ବନେଇବି, ସେଥିପାଇଁ ପିଠଉକୁ ଦୁଇ ଭାଗରେ ଭାଗ କରିନେଲି। ପ୍ରଥମ ଭାଗରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ପିଠଉର ତଳ ପଟେ ଦେଖନ୍ତୁ, ବହୁତ ସୁନ୍ଦର ଏୟାର ବବଲ୍ସ ଆସିଛି। ପିଠଉ ବହୁତ ସୁନ୍ଦର ଫୁଲିଛି। ପ୍ରଥମ ଭାଗରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି, ତାକୁ ମୁଁ ସାଇଡ଼ରେ ରଖିଦେଉଛି। ଏବେ ଛୁଙ୍କ ଚକୁଳି ପାଇଁ ମସଲା ବନେଇବା। ପାନ୍ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଉଛି। ଯଦି ଆପଣଙ୍କର ଛୁଆ ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଜିର ଛୁଙ୍କ ମସଲା ପାଇଁ ମୁଁ ଏଇସବୁ ଭେଜିଟେବୁଲ୍ସ ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ ଛୋଟ ସାଇଜ୍ର ଆଳୁ, ଅଧା କ୍ୟାପ୍ସିକମ୍, ଅଧା ଗାଜର। ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ସ ଥିବ, ଆପଣ ଏଇ ଛୁଙ୍କ ମସଲାରେ ବ୍ୟବହାର କରିପାରିବେ। ପ୍ରଥମେ ପିଆଜକୁ ଦେଇଦେଉଛି। ପିଆଜକୁ ହାଲକା ଭାବରେ ଭାଜି ନେଉଛି। ପିଆଜ ହାଲକା ଭାଜିଯିବା ପରେ ଅଧା ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚା ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ପ୍ରଥମେ ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ଏବେ କେବଳ ମସଲାର ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ପିଠଉରେ ଆମେ ଲୁଣ ଦେଇସାରିଛେ।
ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ ପାଇଁ ଆମେ କଞ୍ଚା ଲଙ୍କା ଦେଇଛେ, ଆପଣ ଲଙ୍କାଗୁଣ୍ଡ ଦେଖିକି ଦେବେ। ପ୍ରଥମେ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଲୋ ଫ୍ଲେମ୍ରେ କଭର୍ କରିଦେଲେ ଆଳୁ ଟିକେ ସିଝିଯିବ। ଆଳୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଆଳୁ ସିଝି ଆସିଲାଣି। ରଖିଥିବା ପରିବା ଗୁଡ଼ିକୁ ଏବେ ମୁଁ ଦେଇଦେଉଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ଦେଇପାରିବେ। ଆପଣଙ୍କ ପାଖରେ କିଛି ନଥିଲେ କେବଳ ପିଆଜ ଆଳୁରେ ମଧ୍ୟ ଆପଣ ଏଇ ଛୁଙ୍କ ମସଲା ବନେଇ ପାରିବେ। ଏବେ ଆଉ 1-2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। ପରିବାକୁ ବେଶୀ ସିଝେଇବେ ନାହିଁ, ପରିବା ଟିକେ କ୍ରଞ୍ଚ ରହିଥିବା ଦରକାର। ଏବେ ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଇ ଛୁଙ୍କ ରେଡ଼ି ହୋଇଯାଇଛି। ଏବେ ଏଇ ଛୁଙ୍କକୁ ଆଣି ରଖିଥିବା ପିଠଉରେ ମୁଁ ଦେଇଦେଉଛି। ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଛୁଙ୍କ ଚକୁଳି ବନେଇବା ପାଇଁ ପିଠଉ ପୁରା ରେଡ଼ି ହେଇଗଲା। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଆଲୁମିନିୟମ କଢ଼ାଇରେ ମଧ୍ୟ ଅଳ୍ପ ପିଠଉ ଦେଇ ଏଇ ଛୁଙ୍କ ଚକୁଳିକୁ ବନେଇ ପାରିବେ। ଏବେ ସେଥିରେ ଅଧା ଚାମଚ ସୋରିଷ, ଅଧା ଚାମଚ ଧଳା ରାଶି ଦେଇଦେଉଛି। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ପ୍ରଥମେ ସୋରିଷ ଧଳା ରାଶିକୁ ଫୁଟିବା ପାଇଁ ଛାଡ଼ିଦେବେ। ଧଳା ରାଶି ଦେଲେ ଚକୁଳି ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଦେବେ, ଯଦି ନଥିବ ତାହେଲେ ସ୍କିପ୍ କରିବେ। ଏବେ ରଖିଥିବା ପିଠଉକୁ ପାନ୍ର ଚାରିପଟକୁ ଦେଖନ୍ତୁ, ଯେମିତି ମୁଁ ଦେଇଦେଉଛି ଆପଣ ସେମିତି ଦେଇଦେବେ। ଦୁଇଟି ଚକୁଳି ବନେଇବି, ଅଧା ପିଠଉ ପ୍ରଥମ ଥରରେ ମୁଁ ଦେଇଦେଲି। ଏବେ ଏହାକୁ 3-4 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବେ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚକୁଳିର ଚାରିପଟ ସିଝି ଆସିଲାଣି। ଚକୁଳିର ଚାରିପଟର କଲର୍ ଚେଞ୍ଜ ହେଇଗଲାଣି। ଏମିତି କଲର୍ ଚେଞ୍ଜ ହେଇଯିବା ପରେ ଆପଣ ଚକୁଳିକୁ ଆରପଟକୁ ଓଲଟାଇ ଦେବେ। ଏବେ ଆଉ କଭର୍ କରିବା ଦରକାର ନାହିଁ। ଲୋ ଫ୍ଲେମ୍ରେ ଆଉ 3-4 ମିନିଟ୍ ଆପଣ ତଳପଟକୁ ସେକି ନେବେ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ତଳପଟର ଅଂଶ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ଏଇ ଚକୁଳି ପୁରା ରେଡ଼ି ହେଇଗଲାଣି। ଚକୁଳି ଉପରେ ସୁନ୍ଦର ଦେଖା ହେବା ପାଇଁ କିଛି କୁଟା ହୋଇଥିବା ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାକୁ ଆପଣ ଚିଲି ଫ୍ଲେକ୍ସ କହୁଛନ୍ତି। ଅପସନାଲ୍ ଅଛି, ଆପଣଙ୍କ ପାଖରେ ନଥିଲେ ଆପଣ ସ୍କିପ୍ କରିବେ, କିନ୍ତୁ ଦେଲେ ବହୁତ ସୁନ୍ଦର ଦେଖାଯିବ। ଏବେ ଆମର ଏଇ ଛୁଙ୍କ ଚକୁଳି ପୁରା ରେଡ଼ି ହୋଇଯାଇଛି। ଏଇ ଚକୁଳିକୁ ଆପଣ ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଳି ମଧ୍ୟ ବନେଇ ନେଉଛି। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବହୁତ ପ୍ରକାରର ଚକୁଳି ରେସିପି ଅପଲୋଡ଼ କରିଥିଲି, ଯାହାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ସେସବୁ ଚକୁଳିର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯାଇ ସେସବୁ ଚକୁଳିକୁ ମଧ୍ୟ ଦେଖିପାରିବେ। ଏଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଳି ବନେଇ ନେଲି। ଚାଲନ୍ତୁ ନର୍ମାଲ ଚକୁଳି ବନେଇ ନେବା। ନର୍ମାଲ ଚକୁଳି ବନେଇବା ପାଇଁ ପିଠଉର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପିଠଉ ଏଇଠି ଦେଖନ୍ତୁ, ମୋର କନସିଷ୍ଟେନ୍ସି ଠିକ୍ ଅଛି। ଯଦି ଆପଣଙ୍କୁ ଲାଗିବ ଟିକେ ବହଳିଆ ଅଛି, ଅଳ୍ପ ପାଣି ଆପଣ ମିଶାଇ ପାରିବେ। ଚକୁଳି ବନାଇବା ପାଇଁ ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ଲୁହା ତାୱା ମଧ୍ୟ ନେଇପାରିବେ, କିନ୍ତୁ ଯେଉଁଥିରେ ରୁଟି ବନାନ୍ତି ସେଇ ତାୱାରେ ଆପଣ ଚକୁଳି ବନାଇବେ ନାହିଁ। ତାୱାକୁ ପ୍ରଥମେ ଲୋ ଫ୍ଲେମ୍ରେ ହାଲକା ଗରମ କରିବେ, ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ଚକୁଳି ଭଲ ହେବ ନାହିଁ। ଅଳ୍ପ ତେଲ ଦେଇଦେବେ। ତେଲ ଦେଇସାରିବା ପରେ ସଫା କପଡ଼ା କିମ୍ବା ଟିସୁରେ ତେଲକୁ ଭଲ ଭାବରେ ପୋଛି ନେବେ। ତାପରେ ଦେଖନ୍ତୁ, ହାଲକା ଭାବରେ ଯେମିତି ମୁଁ ଚକୁଳି ଦେଇଦେଉଛି, ଆପଣ ସେମିତି ଚକୁଳି ବନେଇ ନେବେ। ଚକୁଳି ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚକୁଳି ପୁରା ରେଡ଼ି ହୋଇଯାଇଛି। ଚକୁଳିର ତଳପଟକୁ ଆଉ ବେଶୀ ସମୟ ସିଝାଇବା ଦରକାର ନାହିଁ। ଏଇ ଚକୁଳିର ଉପର ଅଂଶ ପୁରା କଣା ହେବ ନାହିଁ, କିନ୍ତୁ ଚକୁଳି ବହୁତ ନରମ ହେବ। ସେକେଣ୍ଡ ଚକୁଳି ବନାଇବା ପୂର୍ବରୁ ତାୱାରେ ଅଳ୍ପ ପାଣି ଦେଇଦେବେ। ପାଣିକୁ ଭଲ ଭାବରେ ପୋଛିଦେବେ। ପାଣି ଦେବା ଦ୍ୱାରା ତାୱାର ଗରମ ଅଂଶ ଟିକେ କମ୍ ହେଇଯାଇଥାଏ। ତେଲ ଦେଇସାରିବା ପରେ ସେମିତି ଟିସୁରେ ପୋଛି ଆଣିବେ। ସେକେଣ୍ଡ ଚକୁଳିକୁ ଆପଣ ବନେଇ ନେବେ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଆପଣ ଏଇ ଦୁଇ ପ୍ରକାରର ଚକୁଳି ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।